ସାଙ୍ଗମାନେ, welcome back to my YouTube channel Sanju Blogger। ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ମୁଇଁ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆଜି ଆମେ ଦେଖମା ଯାଉ ବୌଦ୍ଧ ରେଲୱେ ଷ୍ଟେସନର ପ୍ଲାଟଫର୍ମର କାମ କେତେ କାଣା ଯାଇଛେ। ସେଦିନ ଆମେ ଯାଇଥିଲା ଯେ ଖାଲି ମାଟି ପକାଲା ହେଉଥିଲା ଆର୍ ସାଇଡ଼୍ରେ କିଛି ପ୍ଲାଷ୍ଟର କରାହେଉଥିଲା। ଆଜି ଫୁଲ୍ ଡିଟେଲ୍ସରେ ବତେଇଦେବି ଆଉ ଭିଡ଼ିଓରେ ଦେଖେଇଦେବି ବି କାମ କାଣା କେତେ କାଣା ଯାଇଛେ ଆଉ କେତେ କାଣା କାମ ଅଛେ, ଆହୁରି କେତେ କାଣା କରୁଛନ୍, ସବୁ ଏଇ ଭିଡ଼ିଓରେ ମୁଁ ଦେଖେଇଦେବି। ତମେ ସ୍କିପ୍ ନାଇଁ କରିକି ଭିଡ଼ିଓକୁ ଫୁଲ୍ ଦେଖ ଆଉ ଭିଡ଼ିଓ ଗୋଟେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ତମ ସାଙ୍ଗମାନଙ୍କ ସାଙ୍ଗେ ଭିଡ଼ିଓକୁ ଗୋଟେ ସେୟାର କରିଦିଅ, ଯେନ୍ତା ସେମାନେ ବି ଜାଣିପାରିବେ ଟ୍ରେନ୍ ଲାଇନ୍ କାମ କେତେ କାଣା ଯାଇଛେ। ଚାଲ, ଡେରି ନାଇଁ କରିକି ଭିଡ଼ିଓ ଷ୍ଟାର୍ଟ କର୍ମା। ମୁଇଁ ପହଞ୍ଚିଗଲି ଆମ ରେଲୱେ ପ୍ଲାଟଫର୍ମରେ, ଯେନ୍ ଜାଗାରେ ଆମ ପ୍ଲାଟଫର୍ମ ତିଆରି ହେବା। ଦେଖିପାରୁଛ, ମୁଇଁ ଏଇନେ ଠିଆ ହେଇଛେ ହେଇଦି। ଏଇଟା ଗୋଟେ ଲାଇନ୍ ଏପଟେ ପଡ଼ିଛେ, ଆଉ ଗୋଟେ ଲାଇନ୍ ଏଇଟା ପଡ଼ିଛେ। ଦେଖିପାରୁଛ, ଏଇଟା ପ୍ଲାଟଫର୍ମଟା। ସେପଟେ ଆହୁରି କେତେ କାମ କରୁଛନ୍ ପ୍ଲାଟଫର୍ମର କାମ। ଆର୍ ଭାଇମାନେ ଦେଖ, ସେପଟେ କାମ କରୁଛନ୍ ଆହୁରି। ସେଇଟା ସେ ପାଖ ବି ନେଇଦେବି ତମକେ। ଆଉ ସେପଟେ ଦେଖ, ଏ ମାଟି ନିଏ ପଡ଼େ ସେଟା, ଆହୁରି ମାଟି ପଡ଼ବା, ତାପରେ ମେଟାଲ, ତାପରେ ପିଲର ପୁଣି ଟ୍ରାକ୍ ପକାବେ। ଏ ଯେ ନିଏ ପକନ୍। ଦେଖିପାରୁ, ତମେ ବ୍ୟାକ୍ କ୍ୟାମେରା ଅନ୍ କରି ପୁରା ଭଲସେ ଦେଖେଇ ଦଉଛେ। ଏ ଦେଖ, ସେଇଟା ଏ ଜାଗାରେ ପାଣି ଦଉଛନ୍ ଉପରେ ଚଢ଼ିକି। ଏଇଟା ପ୍ଲାଟଫର୍ମ ଲାଗି ମଜବୁତ ଲାଗି ଏଇଟା ବନେଇଛନ୍ ବଡ଼ ପିଲରଟେ। ଇନେ ପ୍ଲାଟଫର୍ମ ତିଆରି ହେବା। ଦେଖ, ଏପଟେ ବି ପ୍ଲାଟଫର୍ମ ଲାଗିଛନ୍ ମଜବୁତି ଉପରେ ଓଭର ବ୍ରିଜ ଲାଗି ଏଇଟା ବନାଉଛନ୍। ମୁଁ ଦେଖେଇଦେବି, ଚାଲ ପାଖରୁ ପୁରା। ଦେଖ କେନ୍ତା କାମ ଚାଲିଛି ଯେ, ଭଲସେ ପୁରା ବଢ଼ିଆ ସେ କାମ ଚାଲିଛେ। ଏଠି ପିଲର ଉଠଉଛନ୍। ଏଇଟା ପିଲର ଉଠାବେ। ଏଇଟା ଓଭର ବ୍ରିଜ ଲାଗି ପିଲର ଉଠଉଛନ୍। ଆର୍ ଏପଟେ ପିଲର ଉଠେଇ ସାରିଲେଣି ଅଧା, ଆଉ ଉଠାବେ। ସେପଟେ ବି ପାଣି ଦଉଛନ୍ ଗୋଟା। ଦେଖ, ଏଇଟା ଗୋଟେ ଟ୍ରାକ୍ ପଡ଼ିଲା, ଏଇଟା ଗୋଟେ ଟ୍ରାକ୍ ପଡ଼ବା, ପଡ଼ିଛେ ପୁରା। ଏଇଟା ଯୋଡ଼େ ଟ୍ରାକ୍ ହେଲା। ଆଉ ଗୋଟେ ଏଇଟା ଦେଖ, ଏଇଟା ଗୋଟେ ଟ୍ରାକ୍ ପଡ଼ିଛେ। ନାଇଁ, ନିହା ପୁରା ଟ୍ରାକ୍ ନାଇଁ ପଡ଼େ, ପିଲର ପଡ଼ିଛେ। ତିନିଟା ଟ୍ରାକ୍ ହେବା ଏଇଟା। ଗୋଟେ 1 ନମ୍ବର ପ୍ଲାଟଫର୍ମ, 2 ନମ୍ବର, 3 ନମ୍ବର, ଏଇଟା ହଉଛି 4 ନମ୍ବର। ଚାରିଟା ପ୍ଲାଟଫର୍ମ ହବା ଏନେ। ଆର୍ ସେପଟେ ମାଟି ପଡ଼ିଛେ, ସେପଟେ ବି କେତେ ଆଉ ଯାଇପାରେ ଟ୍ରେନ୍। ପାଣି ଦଉଛନ୍ତି ଏଠି, ଦେଖିପାରୁଥିବେ, ପାଣି ଦଉଛନ୍ତି। କେତେ ଖରା ଲାଗୁଛି ଏଇଠି। ଆର୍ ସେପଟେ ଦେଖ, ଜେସିବିରେ ମାଟି ତଥାପି ଲୋଡ଼ କରୁଛି ଏପଟେ ପକାବାଲି ମାଟି। ଆଉ ଏପଟେ ଟ୍ରାକ୍ଟା ସେପଟେ ଏଇଠି ପକାଉଛନ୍ ମେଟାଲ ଉପରେ। ମୁଁ ସେଟା ନେଇଯିବି, ଚାଲ, କେତେ ସ୍ପିଡ଼ରେ କାମ ଚାଲିଛି ଯେ ସବୁ ଦେଖାଇବି। ଏଇଟା ଗୋଟେ ଅଛି, ଏଇଟା ଆମର ବାଡ଼ା ଦିଆହବା, ଏଇଟା ପିଲର ବାଡ଼ା ନିଏ ତଲେ ଆଲେ ପିଲର ଦିଆହେଇଛି। ଦେଖ, ଛୋଟ ଦିଆହେଇଛି। ଏଇଟା ନିଏ ଉଠାଲେ ହୁଏ, ଏଇଟା ଧୀରେ ଧୀରେ ଉଠା ହବା। ଅଧା ତ କାମ ଚାଲିଛି, ସେପଟେ ବି କାମ କରୁଛନ୍। ଏଇ ଦିନ କାମ ନେଇ ଚାଲେ ଚାଲବା। ଏଇ ବି ମୁଇଁ ଉପରେ ଠିଆ ହେଇଛି, ଏଇଟା ଯିବା ପ୍ଲାଟଫର୍ମ ଉପରେ। ଏଇଟା ଦେଖୁଛ କି ନି, ଟ୍ରାକ୍ ବି ସାଇଡ଼୍ରେ ରଖି ସାରିଲିନ ଏନେ ପଡ଼ବା ବୋଲିକି। ଦେଖ, ଏ ଜାଗାରେ କେତେ କାଣା କାମ ଚାଲିଛେ। ସେପଟେ ମାଟି ପକା କେତେ ସ୍ପିଡ଼ ଚାଲିଛେ ଦେଖ। ଏତେ ସ୍ପିଡ଼ରେ ମାଟି ପକା ଚାଲିଛି ଯେ କାମ ଚାଲିଛେ, ଅନବିଲିଭେବଲ୍, ବିଶ୍ୱାସ ହେଉନାହିଁ। 15 ଦିନ ଭିତରେ ଏତେ କାମ ପଳେଇଗଲାନ। ଆମର ବୌଦ୍ଧ ଏତେ ଜଲ୍ଦି ଗ୍ରୋ କରୁଛେ ଦେଖ। ସେପଟେ ବି ଏତେ ଗ୍ରୋ କରୁଛେ ବୌଦ୍ଧ, ତମେ ବିଲିଭ୍ କରି ନାଇଁ ପାର ଭାଇ, ସତ କହୁଛେ। ଆର୍ ଦେଖ, ହେନୁ ସିଧା ଏମିତିକି ଯିବା, ଓଭର ବ୍ରିଜ୍ ହେବା ଏଇଟା। ଓଭର ବ୍ରିଜ୍ ହେଇକି ଏପଟେ ସେପଟକୁ, ସେପଟେ ଏପଟେ ଲୋକ ଯିବା ଆସିବା କରିବେ। ଆର୍ ଆମେ ଏପଟେ ଦେଖ, କାମ କେତେ କାଣା ଆହୁରି ଚାଲିଛି, କେତେ ସ୍ପିଡ଼ରେ ଯେ। ସେ ଲୋକମାନେ ଦେଖ, ମାପ ଚୁପା କରୁଛନ୍ ଠିଆ ହେଇକି। ଜେସିବିରେ ଲାଗିଛି ତଥାପି। ସେପଟେ କେତେ ସ୍ପିଡ଼ କାମ ଚାଲିଛି, ମୁଁ ଚାଲ ପୁରା ପାଖରୁ ନେଇଦେବି ତମକୁ ଦେଖେଇବି। ଦେଖ ଭାଇ, ଏ ରୋଲରଟା ଦେଖ, ମାଟି କେତେ ସ୍ପିଡ଼ରେ ଚପଟ କରୁଛେ, ପୁରା ଟାଣ କରବାଲି ମାଟିଟା, ଯେନ୍ତା ଆମର ଟ୍ରେନ୍ ଲାଇନ୍ ଗଲେ ଟ୍ରେନ୍ ଦବି ନାହିଁ ଯେ, ସେଇ ହିସାବରେ ମାନେ କାମ କରୁଛନ୍ କେତେ ସ୍ପିଡ଼।
ଦେଖ ଭାଇମାନେ, କେତେ ସ୍ପିଡ଼ରେ କାମ ଚାଲିଛି ଯେ ତମେ ବିଲିଭ୍ କରି ନା ପାର, ଏତେ ସ୍ପିଡ଼ କାମ ଚାଲିଛେ। ସେଦିନ ଆସିଲି ଯେ କିଛି ନାଇଁ ଥିଲା, ଏଠି ମାଟି ପକା ହଉଥିଲା, ଆର୍ ଏପଟେ ଖାଲି ଏପଟେ ଟ୍ରାକ୍ଟା ୱେଲ୍ଡିଂ କରାଯାଉଥିଲା, ଆର୍ ସେପଟେ ୱେଲ୍ଡିଂ ଆରମ୍ଭ କରିଥିଲେ ବି। ଏଇଟା ଦୁଇଟା ଯାକ ୱେଲ୍ଡିଂ କରିକି କମ୍ପ୍ଲିଟ୍ ହେଇକି ଆର୍ ଏପଟଟା ଏଇଠି ଟ୍ରାକ୍ ପକାଲେନ, ପିଲର ପକାଇଲେ ନା ପିଲର, ତାପରେ ଏଇଟା ପୁଣି ପକାଯିବା ଟ୍ରାକ୍। ଏତେ ସ୍ପିଡ଼ରେ କାମ ଚାଲିଛି ଭାବି ନାଇଁ ପାର ଭାଇ। ଆମ ସୋନପୁରରେ ଯେତେ ଟାଇମ୍ ଲାଗଲା, ସେନ ଆହୁରି ଅଧିକା ସ୍ପିଡ଼ରେ ଏଇଟା କାମ ଚାଲିଛେ। ଦେଖ କେତେ ଲୋକ କାମ କରୁଛନ୍ତି ଯେ। ଦେଖ ଭାଇମାନେ ବହୁତ ଖୁସି ଅଛନ୍ତି। तो चल रहा है अच्छे से। क्या पूरे स्क्वाड पूरा लूंगा। अच्छा ଭାଇ କହିଲି ଯେ ପୁରା ସ୍କ୍ୱାଡ୍ ଯେତେ କାମ କରୁଛନ୍ତି ସମସ୍ତଙ୍କୁ କଭର କର ବୋଲିଛନ୍। ଆମେ ହଁ ବୋଲି କହିଲା, କଭର କରିବା ସମସ୍ତଙ୍କୁ। ସେ ଟ୍ରକ୍ ଉପରୁ ଏବେ କାଢ଼ିବେ। ଆରେ ଏପଟେ ମାପା ଚୁପା କରୁଛନ୍ତି, ସିଧାକୁ ସିଧା ଅଛି କି ନାହିଁ ବୋଲିକି। ଦେଖ, ଆରେ ଏପଟେ ଦେଖ, ସେ ପିଲରଟା ଗାଡ଼ିରୁ କାଢ଼ିକି ଆଣିଲେ ସିଧା ଏନେ ରଖିବେ। ଏଇଠି ଦେଖ, ଉପରେ ଦେଖେଇଦେବି। ବିଡ଼ି ପିଇବାର ଲାଗି ହେନ୍ତା ହଉଥିଲେ। ଦେଖ, ଏଇଟା ହେରି ଓହ୍ଲାବେ ଉପରୁ। ଦେଖ, ଦି ଜଣ ଲଗେଇକି ଲାଗଲେ ଯାଇକି ଦେଖବା। ଆକାଶରେ ଛଅଟା ପିଲର ଦେଖ, କେତେ କାଢ଼ିବେ ଦେଖ। ସେଦିନ ଭିଡ଼ିଓ ବନେଇଥିଲି, ଏଇଟା ଆଜି ବି ଦେଖ ବନେଇଛେ, ହେନ୍ତା କି କାଢୁଛନ୍ତି ଦେଖ। ଦେଖିଲ, କାଢ଼ିଲେ ଆଉ ସାଇଡ଼୍ରୁ ପୁଣି ଆଉ ତିନିଟା ଏପଟେ ଟିକେ ଆଗକୁ ଆଣିବେ, ଏଇଟା ପୁଣି କାଢ଼ିବେ। ଦେଖ, ଏଇଟା ବି ଏପଟେ ବି କାମ ଚାଲିଛେ। ଏପଟେ ତଳେ ରଖିଲେ ଏଇଟା ଦେଖ। ଆର୍ ଏପଟେ ବି ଗାଡ଼ି ଆଉ ଗୋଟେ ଆଉଛେ। ଏଇଟା ବି ସେ ପିଲର ଏକାଥରେ ସମାନ ସମାନ କରିକି ନେଉଛନ୍। ଦେଖ କେତେ ଲୋକ ଲାଗିଛନ୍ତି, ଦେଖ ଭାଇ, କେତେ ସ୍ପିଡ଼ରେ କାମ ଚାଲିଛି ଯେ, ବହୁତ ସ୍ପିଡ଼ରେ କାମ ଚାଲିଛେ। ଦେଖ, ଆର୍ ଏପଟେ ବି ଦେଖେଇଦେବି, କେଡ଼େ କେଡ଼େ ହାଇଡ୍ରା ଲାଗିଛି ଦେଖ, ହାଇଡ୍ରା 14। ଏପଟେ ବି ଏକ୍ସପୋର୍ଟ ହାଇଡ୍ରା 14 ଦୁଇଟା ଯାକ ଏକ୍ସପୋର୍ଟ। ଦେଖ, ଏପଟେ ମାପା ଚୁପା ଚାଲିଛେ, ଟ୍ରାକ୍ ଟୁ ଟ୍ରାକ୍ କେନ୍ତା କାଣା ପଡ଼ବା ପିଲର ବୋଲିକି। ଆର୍ ତମକେ ଦେଖେଇଦେବି ଗାଡ଼ି ପାଖେ କେନ୍ତା କାମ କରୁଛନ୍ତି ଯେ। ଆଚ୍ଛା, ସେ ଦାଦା ମାନେ କାମ କରୁଛନ୍ କେତେ ମେହନତରେ, ଦେଖୁଛ କେତେ ଖରାରେ ମେହନତରେ ସବୁ କରୁଛନ୍ତି କାମ, ସବୁ ମେହନତରେ କାମ କରୁଛନ୍ତି ମାନେ। ଏତେ ଖରା ହଉଛି, ମୁଣ୍ଡ ଉପରେ ସୂର୍ଯ୍ୟ ଦେଖିପାରୁଥିବ। ଆଉ ଗୋଟେ ପାଇଁ ଦେଖେଇଦେବି ଦେଖ, ଆମ ଏ ତଳେ ମେଟାଲ ପଡ଼ିଛି, କିନ୍ତୁ ସମାନ କରୁଛନ୍ତି ତାକୁ ସେଇଠି। ଆଉ ଗୋଟେ ଭାଇ ଗୋଟେ କଲର୍ ପେଣ୍ଟ କରୁଛେ। ମଜାକ ଚାଲିଛି ଏଇନେ, ଖେଚଡ଼ ହଉଛନ୍ତି ଏଇନେ, ଲାଡ଼ ଖିଚଡ଼। ଆଉ ସେପଟେ ଦେଖ, ଏପଟେ ମାଟି ସମାନ କରିକି ଯାଉଛେ, ସେପଟେ ମାଟି ବୋହିକି ହେବା। ଏଠି ଜେସିବି ହାଇଡ୍ରାଟା ଦେଖ କାମ କରି ଲାଗିଛି ବି। ଦେଖ ଭାଇମାନେ, ଦେଖ ଭାଇମାନେ, ଏପଟେ ଟ୍ରାକ୍ଟା ଏପଟେ ସେପଟେ ଅଧା ପଡ଼ି ସାରିଲାନ, ପକେଇ ସାରିଲାନ ବି।
ଇଆଡ଼ୁ କମ୍ପ୍ଲିଟ୍ କରି କରି ଆଣିଲେ, ଏନୁ ଯାହା ପ୍ଲାଟଫର୍ମ ତକ ନେବେ। ସେପଟେ ମାଟି ପଡ଼ି ଚାଲିଛେ। ଏତେ ବିଶ୍ୱାସ କରିନା ପୁରା ଏତେ ସ୍ପିଡ଼ରେ କାମ ଚାଲିଛି ଯେ ଆଜି ନୁ ଦେଖୁଛ କି ସେପଟୁ ପୁରା ଆଜି ପ୍ଲାଟଫର୍ମ ତ ପହଞ୍ଚିଗଲେ ନ। ଦେଖ, ସେମାନେ କେତେ ଖୁସିରେ ହାଇ କରୁଛନ୍ତି ସେମାନେ। ଦେଖ, ହାଇଦ୍ରାବାଦ ବସିକି କେତେ ଖୁସିରେ। ମାନେ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ମୋତେ ନିଶ୍ଚୟ କହିବେ। ଆର୍ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆର୍ ତୁମର ସାଙ୍ଗମାନକେ ଭିଡ଼ିଓ ସେୟାର କରିଦିଅ, ଯେନ୍ତା ସମସ୍ତେ ଜାଣିପାରିବେ ଟ୍ରେନ୍ ଲାଇନ୍ କାମ କେତେ କାଣା ଯାଇଛେ। ଆର୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନାଇଁ କର ତ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅ, ତାକି ଆଉ ଗୋଟେ ନୂଆ ଭିଡ଼ିଓରେ ଆମେ ଫେର୍ ସେ ଦେଖା ହେବା। ଆଜିର ଭିଡ଼ିଓ ଏତିକି।